ଶୁଭ ସକାଳ ପିଲାମାନେ, ଭଲରେ ଅଛ? ହଁ, ମୁଁ ମଧ୍ୟ ଭଲରେ ଅଛି। ଆମେ ଗତଥର ଛୋଟ ମୋର ଗାଁଟିର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଦ୍ୱିତୀୟ ଭାଗ ଆବୃତ୍ତି କରିବା ବା ପଢ଼ିବା। ଆଚ୍ଛା, ସେଇ ଦ୍ୱିତୀୟ ଭାଗ ପଢ଼ିବା ପୂର୍ବରୁ ମୁଁ ତମମାନଙ୍କୁ କେତୋଟି ସରଳ ପ୍ରଶ୍ନ ପଚାରୁଛି, ତମେ ତାର ଉତ୍ତର ଦେବ। କାହିଁକି ନା ତମେମାନେ ଘରେ ସେଇ କବିତାଟିକୁ ପଢ଼ୁଥିଲ କି ନାହିଁ ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ଆଚ୍ଛା ରାଜା, କହିବୁ? ଆଚ୍ଛା କହିଲୁ, ଏଇ ଛୋଟ ମୋର ଗାଁଟି ଯେଉଁ କବିତାଟି ତମର କବିଙ୍କ ନାମ କହିପାରିବୁ? ହଁ, ଠିକ କହିଲୁ, ସଚ୍ଚିଦାନନ୍ଦ ରାଉତରାୟ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ। ଆଚ୍ଛା, ଏଇ କବିତାଟିରେ ଆଉ କବି କେଉଁ କେଉଁ ବିଷୟରେ ସବୁ କହିଛନ୍ତି କହିଲୁ? ହଁ, ବହୁତ ବଢ଼ିଆ। ଆଉ ଏନ୍ତୁଡ଼ିଶାଳ, ଚିତା ନିଆଁ, ନାଇଁ କି ତୋଟାମାଳ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ କହିଲୁ, କିଏ କହିବ? ହଁ, ଠିକ କଥା, ପୂଜା କହିବୁ? କହିଲୁ, କେତୋଟି ପଞ୍ଜରା କାଠି ବିଷୟରେ କବି କହିଥିଲେ କହିଲ? ହଁ, ଠିକ କଥା, 5ଟି ପଞ୍ଜରା କାଠି ବିଷୟରେ କହିଥିଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଆମେ ସେଇ ଯେଉଁ ପ୍ରଥମ ଭାଗରେ ଯେମିତି ଆମେ ଆବୃତ୍ତି କରିଥିଲେ କବିତାଟିକୁ, ଦ୍ୱିତୀୟ ଭାଗରେ ମଧ୍ୟ ସେଇଭଳି ମୁଁ ଆବୃତ୍ତି କରିବି। ତମେମାନେ ମନ ଦେଇକି ଶୁଣିବ, ମନେ ରଖିବ ଏବଂ ଶେଷରେ ମୁଁ ମଧ୍ୟ କେତୋଟି ସେଇ ସରଳ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବାକୁ ନିହାତି ଚେଷ୍ଟା କରିବ। ଏବଂ ଆସ ଆଜି ଆମେ ସେଇ ଛୋଟ ମୋର ଗାଁଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ ଦ୍ୱିତୀୟ ଭାଗ ପଙ୍କ୍ତି ଗୁଡ଼ିକୁ ଆମେ ଆବୃତ୍ତି କରିବା ବା ପଢ଼ିବା ବା ଆଲୋଚନା କରିବା, ନାଇଁ କି? ହଉ, ଯିବା।
ପିଲାମାନେ, ତୁମେ ଗତ କ୍ଲାସରେ ଆମର ଯେଉଁ ସପ୍ତମ ଶ୍ରେଣୀର ଯେଉଁ ତମର ରହିଲା ପିଲେ, ତମର କ'ଣ ବିଷୟ ସାହିତ୍ୟର ଯେଉଁ ଆମର ପ୍ରସଙ୍ଗ ଛୋଟ ମୋର ଗାଁଟି, ତାର ପ୍ରଥମ ଭାଗଟା ଆମେ ପଢ଼ି ସାରିଛୁ, ହଁ କି ନାଇଁ? ପଢ଼ିଥିଲୁ କି ନାଇଁ? ମନେ ପଡ଼ୁଛି ପିଲେ? ଆଚ୍ଛା, ମନେ ପଡ଼ୁଛି। ଆଚ୍ଛା, ଦେଖିବା ତାହେଲେ କିଛି ପ୍ରଶ୍ନ କରିବା। ଆଚ୍ଛା କହିଲ, ଯେଉଁ କବିତା ଥିଲା ପିଲେ ଛୋଟ ମୋର ଗାଁଟି, ସେ କବିତାର କବି କିଏ ପିଲେ? କିଏ ମା ପୂଜା କହିଲ ମା? ହଁ, ଠିକ ଠିକ, ବଢ଼ିଆ ବଢ଼ିଆ ବଢ଼ିଆ। ସଚ୍ଚିଦାନନ୍ଦ ରାଉତରାୟ। ଆଚ୍ଛା, ମୋତେ କହିପାରିବ ପିଲେ ତାଙ୍କ ଦ୍ୱାରା କିଛି ଲେଖା ଗୁଡ଼ାକ କହିପାରିବ? ସେ କବିତା ହଉ, ଗଳ୍ପ ହଉ, ଉପନ୍ୟାସ ଯାହା ବି କହିପାରିବ? ମନେ ଅଛି? ବଢ଼ିଆ କଥା। ଆଉ ହଁ ହଁ, ଠିକ ଠିକ, ହଁ ହଁ। ହଉ, କ'ଣ ଲେଖିଥିଲେ? ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ସ୍ୱର୍ଗତ, ଏଗୁଡ଼ାକ ଥିଲା ତୁମର କ'ଣ କବିତା ଥିଲା, ହଁ କି ନାଇଁ? ତାପରେ ଥିଲା ପିଲେ ଆଉ କ'ଣ ଲେଖିଥିଲେ? ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼, ଅନ୍ୟାନ୍ୟ ସବୁ ଗଳ୍ପ ଲେଖିଥିଲେ। ପୁଣି ଲେଖିଥିଲେ କ'ଣ? ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ଢେଉ, ହଁ କି ନାଇଁ? ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ, ଏଗୁଡ଼ାକ ସବୁ ତାଙ୍କର ଗୋଟେ କ'ଣ ଅଜଶିଶି ସୃଷ୍ଟି ଗୁଡ଼ାକ ଥିଲା, ହଁ କି ନାଇଁ? ତ ଆମେ ଗତ କ୍ଲାସରେ ପିଲା ଆମେ ଭାଗ ଏକରେ ପ୍ରଥମ ଭାଗରେ ଏଇ ଛୋଟ ମୋର ଗାଁଟିର କିଛି ପଦ ଗୁଡ଼ାକ ଆମେ କ'ଣ ଆବୃତ୍ତି କରି ସାରିଛୁ, ହଁ କି ନାଇଁ? ଆଜି ଆମେ ଯିବା କ'ଣ? ଆଜି ଆମେ ଯିବା ପିଲେ ସେଇ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ତମର ପ୍ରସଙ୍ଗ ଅଛି କ'ଣ ନା ଛୋଟ ମୋର ଗାଁଟି, ତାର ଭାଗ 2 ଯେଉଁ ଅଛି ପିଲେ, ହଁ, ଦ୍ୱିତୀୟ ଭାଗଟା।
ଯେଉଁ ତୁମର ପ୍ରଥମ ଭାଗର କିଛି ଅବଶିଷ୍ଟ ପଦ ଥିଲା କି ନାହିଁ, ତାକୁ ଆଜି ଆମେ ଗୋଟେ ପରେ ଗୋଟେ ଆବୃତ୍ତି କରିବା। ହଁ କି ନାହିଁ ପିଲେ? ଆଗକୁ ବଢ଼ିବା। ଆଚ୍ଛା, ହଉ। ତ ପିଲେ, ଏହାର ଶିକ୍ଷଣ ଫଳାଫଳ କ'ଣ ହେବ? ଏଇ କବିତା ପଢ଼ିବା ଦ୍ୱାରା ଆମେ କ'ଣ ଜାଣିପାରିବା, କ'ଣ ଶିଖିପାରିବା ନା ପିଲେ, ମାତୃଭୂମି ପ୍ରତି ଥିବା ପ୍ରେମ ଭାବ ସମ୍ପର୍କରେ ଧାରଣା ପାଇବା। ବୁଝିଲା ନା? ଆଚ୍ଛା, ଯିବା ଆଗକୁ ପିଲେ। ହଉ, ଦେଖ ପିଲେ, ମୁଁ ପ୍ରଥମ ଭାଗରେ ଯେମିତି ଆବୃତ୍ତି କରିଥିଲି, ଏଇ ଦ୍ୱିତୀୟ ଭାଗରେ ମଧ୍ୟ କିଛି ଯେଉଁ ପଦ ଅଛି ତାକୁ ମୁଁ ଆବୃତ୍ତି କରିବି। ଧ୍ୟାନ ସହିତ ଶୁଣ, ଭିଡ଼ିଓଟିକୁ ଦେଖ, ହେଲା। ଆବୃତ୍ତି ସରିବା ପରେ ମୁଁ କିଛି ତମମାନଙ୍କୁ ସହଜିଆ ପ୍ରଶ୍ନ ପଚାରିବି, ତମମାନେ ମୋତେ ଉତ୍ତର ଦବ, ହଁ କି ନାହିଁ? ହଁ, ଯିମା, ଯିବା ତ? ହଉ, ଯିବା। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପଥି ପତରେ ପଛେ, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ପିଲେ, କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ଆଉ ନାଇଁ କି? ହଉ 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 ହଉ, ଠିକ ଅଛି ପିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏଇ କବିତାର ଯୋଉ ପଦ ଗୁଡ଼ାକ ଆମେ ଆବୃତ୍ତି କଲେ ପିଲେ, ତାର କିଛି କଠିନ ଶବ୍ଦର ଅର୍ଥ ଆମେ ଦେଖିବା, ହେଲା। ହଉ ପିଲା, ଦେଖ ଏଠି ଏ ଯୋଉ ଆମର ପ୍ରଥମ ଶବ୍ଦ ଅଛି ରକତ। ରକତ ଅର୍ଥ କ'ଣ? ରକ୍ତ, ହଁ କି ନାଇଁ ପିଲେ? ରକ୍ତ ଦେଖିଛ? କେମିତି ଦେଖାଯାଏ ତା ରଙ୍ଗ କ'ଣ? ଲାଲ। ଆଚ୍ଛା ଆଚ୍ଛା, ଲାଲ ରଙ୍ଗ ନାଇଁ କି? ସମସ୍ତ ଜୀବମାନଙ୍କ ଶରୀରରେ ରକ୍ତ ପ୍ରଭାବିତ ହଉଛି ବୋଲି ଆମେ ବଞ୍ଚୁଛୁ ଆଉ, ନାଇଁ କି ପିଲେ? ତାପରେ କ'ଣ ଅଛି ପିଲେ? ଜେସନେ। ଜେସନେ ମାନେ କ'ଣ? ଯେମିତି, ହେଲା କି ନାଇଁ? ଆଚ୍ଛା, ତାପରେ କ'ଣ ଅଛି ପିଲେ କହିଲ ଦେଖି? ନାହା। ନାହା ମାନେ କ'ଣ? ନୌକା। ନୌକା ପିଲେ, ନୌକା, ଡଙ୍ଗା, ଡଙ୍ଗା, ଯୋଉ ଡଙ୍ଗା କହୁଛ ନା, ହଁ, ଡଙ୍ଗା। ଡଙ୍ଗା ର ତମର ଏଇଠି ଯୋଉ ନାହା ବୋଲି କୁହାଯାଇଛି ପିଲେ ଏଇ କବିତାରେ, ହେଲା। ଏଇ କବିତାରେ ତୁମର ଯୋଉ କବି ଡଙ୍ଗାକୁ ନାହା ବୋଲି ନାମିତ କରିଛନ୍ତି, ବୁଝିଲା କି ନାଇଁ? ଆଚ୍ଛା ପିଲେ, ବାୟୁ। ବାୟୁ ମାନେ କ'ଣ ପିଲେ? କ'ଣ? ହଁ, ଠିକ ଠିକ ଠିକ, ବାୟୁ ମାନେ ପବନ, ହଁ କି ନାଇଁ? ବହୁତ ବଢିଆ ପିଲେ। ଆଚ୍ଛା ଆଚ୍ଛା, ହଉ, ବାୟୁ ମାନେ ପବନ। ତାହେଲେ ପିଲେ, ତମେ ଏଇ କବିତାର ଯୋଉ ଦୁଇଟା ପଦ ତମେ ଦେଖିଲ, ସେ ପଦର ଆଉ କିଛି କଠିନ ଶବ୍ଦ ଦେଖିଲ କ'ଣ? ତାପରେ ଆଉ ଗୋଟେ କ'ଣ ଅଛି ପିଲେ? ନା ବହେ। ବହେ ମାନେ କ'ଣ? ବହିଯାଏ। ଆରେ ତୁମର ଗାଁ ପାଖରେ, ଗାଁ ନିକଟରେ ତମର ଯୋଉ ଝରଣା ପାଣି ବହିଯାଏ, ନଦୀ ପାଣି ବହିଯାଏ, ଦେଖିଛ? ହଁ, ଠିକ ସେଇଟା ଆଉ, ହଁ କି ନାଇଁ? ଆଉ ତମର ଗାଁ ଦାଣ୍ଡରେ ବି ତମର କ'ଣ ଯେତେବେଳେ ବର୍ଷା ହେଇଯାଏ, ତମ ଗାଁ ଦାଣ୍ଡରେ ବର୍ଷା ହେଲା ପରେ ବର୍ଷା ପାଣି ତମ ଗାଁ ଦାଣ୍ଡରେ, ତମ ଘର ଦାଣ୍ଡରେ ବହିଯାଏ କି ନାଇଁ? ସେଇଟା ତ ଆଉ ବୁଝିଲା। ଆଚ୍ଛା ପିଲେ, ହଉ, ତାହେଲେ ପିଲେ ତମେ ଏଇ ଯୋଉ କବିତାର କିଛି ପଦ ଥିଲା, ସେ ପଦର କିଛି କଠିନ ଶବ୍ଦର ଅର୍ଥ ତୁମେ ବୁଝିଗଲ। ବୁଝିଗଲ କି ନାହିଁ? ବୁଝିଗଲ। ହଉ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ବଢ଼ିବା କି ନାହିଁ? ବଢ଼ିବା। ଆଚ୍ଛା ପିଲେ, ତୁମକୁ ମୁଁ କହିଥିବି ଆରମ୍ଭରୁ, କ'ଣ କହିଥିଲି? ତୁମମାନେ ଧ୍ୟାନ ସହିତ ଯେଉଁ ଆବୃତ୍ତି ମୁଁ କରୁଛି ସେ କବିତାକୁ ଶୁଣ ଆଉ ଭିଡ଼ିଓଟିକୁ ଦେଖ ବୋଲି ମୁଁ କହିଥିଲି। ଶେଷରେ ତୁମମାନଙ୍କ ପାଇଁ କିଛି ସହଜା ପ୍ରଶ୍ନ ନେଇକି ଆସିବି ବୋଲି କହିଥିଲି, ମନେ ଥିବ ପିଲେ? ହଁ କି ନାହିଁ? ହଁ। ବର୍ତ୍ତମାନ ଆମେ ପିଲେ ଦେଖିବା ମୂଲ୍ୟାଙ୍କନରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଗୁଡ଼ାକ ପଚାରିବା। ଆଚ୍ଛା, ରେଡ଼ି ତ? ହଉ ହଉ ହଉ। ଆଚ୍ଛା ପିଲେ, ଯେଉଁ 1 ନମ୍ବର ଅଛି ପିଲେ ତୁମର, ଦେଖ ପ୍ରଶ୍ନ କ'ଣ ଅଛି ନା, ଗ୍ରାମର କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? କିଏ କହିବ ପିଲେ? କ'ଣ? ହଁ, ଗ୍ରାମର ପାଣି ପବନ। ହଁ କି ନାହିଁ? ଯେଉଁମାନେ କବିତା ମୁଁ ଆବୃତ୍ତି କଲା ସମୟରେ ଧ୍ୟାନ ସହିତ ଶୁଣୁଥିଲ, ଭିଡ଼ିଓ ଦେଖୁଥିଲ, ସେମାନେ ଆରାମରେ କହିପାରିବ। ହଁ କି ନାହିଁ ପିଲେ? ଆଉ କେମିତି ଭଲ ଲାଗୁଛି? ହଉ ହଉ ହଉ। ଆଚ୍ଛା, ଦେଖିବା ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ। ନା, ପରବର୍ତ୍ତୀ ପ୍ରଶ୍ନ ହେଲା 2 ନମ୍ବରରେ ନା, କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରିଛି ପିଲେ? ବାବା ରାଜା, ତମେ ଟିକେ କହିଲ ଦେଖି। ନା, କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରିଛି? ହଁ, ବହୁତ ବଢିଆ, ବହୁତ ବଢିଆ, ଫଗୁଣ ପାହାନ୍ତି। ହଁ କି ନାହିଁ? ହଁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ପ୍ରଶ୍ନ ନମ୍ବର 3 କ'ଣ କହୁଛି ଦେଖ। ପ୍ରାଣ ନା କିଏ ଚଲାଏ? ହେଲା, ପ୍ରାଣ ନା କିଏ ଚଲାଏ? କିଏ ପିଲେ? ଏର ଉତ୍ତର କ'ଣ ହବ? ଆଉ ଉତ୍ତର ହେଲା ପିଲେ, ଗାଁର ପାଣି ପବନ। ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଆଜିର ଶେଷ ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ, ଚାଲ ଦେଖିବା କ'ଣ ଅଛି ତୁମମାନଙ୍କ ଶେଷ ପ୍ରଶ୍ନ। କ'ଣ ଅଛି ପିଲେ? ନା, ଇଏ ହେଲା ତୁମର କ'ଣ ନା, କବିଙ୍କ କଣ୍ଠରେ କିଏ କଥା ଦେଲା? କିଏ ପିଲେ? ଆଚ୍ଛା ଆଚ୍ଛା, ଗାଁର ଗଛଲତା, ବଢିଆ ଆଉ ନାଇଁ କି? ହଉ ହଉ, ବହୁତ ବଢିଆ, ବହୁତ ବଢିଆ ପିଲେ। ତାହେଲେ ତମେମାନେ ସବୁ ଧ୍ୟାନ ସହିତ ଶୁଣୁଥିଲ ନାଇଁ କି କବିତା ଆବୃତ୍ତି କଲା ବେଳେ? ତାହେଲେ ତମେ ଧ୍ୟାନ ସହିତ କବିତା ଆବୃତ୍ତି କଲା ବେଳେ ଶୁଣୁଥିଲ ଆଉ ଭିଡ଼ିଓଟାକୁ ବି ଦେଖିଛ, ସେଥିପାଇଁ ତମେ କହିଦେଲ ଆନ୍ସର ଆଉ ନାଇଁ କି? ବଢିଆ ଉତ୍ତର ଦଉଛ, ଭେରି ଗୁଡ୍, ବହୁତ ବଢିଆ। ହଉ ପିଲେ, ଆଜି ପାଇଁ ଏତିକି ହେଲା। ସମସ୍ତଙ୍କୁ ଧନ୍ୟବାଦ, thank you.